ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ଓମ୍ ନମୋ ଭଗବତେ ବଳଭଦ୍ରାୟ। ନମୋ ଭଗବତେ ସୁଭଦ୍ରାୟ। ଓମ୍ ନମୋ ଭଗବତେ ସିଂହାସନାୟ। ନମୋ ଭଗବତେ ଶ୍ରୀ ସୁଦର୍ଶନାୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା ହେଉଛି ଯେ ଆଜିକାର କଥା ଯେ କି ମହାପୁରୁଷମାନେ ତ ବହୁତ କଥା ଲେଖିଛନ୍ତି। ପଞ୍ଚ ମହାପୁରୁଷ ଓଡ଼ିଶା ମଣ୍ଡଳରେ ଜନ୍ମ ହେଇ ଯେଉଁ କଳ୍କୀ ଲୀଳାର ଚରିତ୍ର କଥା କହିଛନ୍ତି, ଭକ୍ତମାନଙ୍କ କଥା କହିଛନ୍ତି, ତାଙ୍କ ମଧ୍ୟରୁ ଆଜି ଆମେ ଆଲୋଚନା କରିବା ମହାପୁରୁଷ ଯଶୋବନ୍ତ ଦାସଙ୍କର ଏକ ଭବିଷ୍ୟ ବର୍ଣ୍ଣନା। ମହାପୁରୁଷ ଯଶୋବନ୍ତ ଦାସଙ୍କର ଏକ ଭବିଷ୍ୟ ବର୍ଣ୍ଣନା। ଯଶୋବନ୍ତଙ୍କ ଶିଷ୍ୟ ହେଉଛନ୍ତି ଯେ କି କାଦିମ। କାଦିମକୁ କହୁଛନ୍ତି ଯଶୋବନ୍ତ ମହାପୁରୁଷ। କ'ଣ କହିଲେ? କହିଲେ, ଶୁଣରେ କାଦିମ, ତୋତେ ବୁଝାଇ କହୁଛି, ଠିକେ ଠିକେ ଭକ୍ତ ସୀମା କହିଦେବି ବାଛି। କାଦିମକୁ କହୁଛନ୍ତି ଯଶୋବନ୍ତ ମହାପୁରୁଷ, କହିଲେ କାଦିମରେ, ଏଇ ଯେଉଁ କଳ୍କୀ ଲୀଳା ଆଗକୁ ହବ, ସେ ଲୀଳା ସମୟକୁ ଭକ୍ତମାନେ ଗୁପ୍ତରେ ଜନ୍ମ ହେବେ। ତେଣୁ କାର 3 ଜନ୍ମ, କାର 5 ଜନ୍ମ, କାର ବା 7 ଜନ୍ମ ଜନ୍ମ ହୋଇନ ଲୀଳା ଦେଖୁଥିବେ, ଜାଣିଥା ତୁ ଏହା ରାମ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ରାମକୁ କହୁଛନ୍ତି, କହିଲେ ରାମରେ କାହାର 7 ଜନ୍ମ, କାହାର 5 ଜନ୍ମ, କାହାର 3 ଜନ୍ମ ହେଇଥିବ। ତେଣୁ ସେମାନେ ମରୁଥିବେ, ଯେଉଁ ଜନ୍ମ ହୋଇବେ ଶେଷ ମୋ ଲୀଳା ଦେଖିବେ। କହିଲେ ଯେଉଁମାନେ ମରିବେ ପୁଣି ଜନ୍ମ ହେବେ, ପୁଣି ଶେଷରେ ମୋ ଲୀଳା ଦେଖିବେ। ତେଣୁ ଲୀଳା ସମୟକୁ ସମସ୍ତେ ଆସିଥିବେ ଯେଉଁ ଲୀଳା ହେବ। ତେଣୁ ଆଜି କାଦିମକୁ କହୁଛନ୍ତି, କହିଲେ ଜ୍ୟେଷ୍ଠ ସଖା ଠାରୁ ପୂର୍ବେ ଶୁଣିଛି ଆଦ୍ୟରୁ, ଏ ସ୍ଥାନରୁ କିଛି ବ୍ୟାଖ୍ୟା କରିବା ହୃଦୟରୁ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଏଇ କଳ୍କୀର ଲୀଳା ସମୟକୁ ଯଶୋବନ୍ତ ଦାସ ଗୋଟେ ଭବିଷ୍ୟତ ବର୍ଣ୍ଣନା ଭକ୍ତମାନଙ୍କର କଥା କହୁଛନ୍ତି। ହେ ସଜ୍ଜନ, ଯାହା ଆପଣମାନେ ଦେଖୁଛନ୍ତି ଏ ଭିଜୁଆଲ ମାଧ୍ୟମରେ। ତେଣୁ କହିଲେ ଜ୍ୟେଷ୍ଠ ସଖା ଠାରୁ ପୂର୍ବେ ଶୁଣିଛି ଆଦ୍ୟରୁ, ଏ ସ୍ଥାନରୁ କିଛି ବାକ୍ୟା କହିବା ହୃଦୟରୁ। କହିଲେ ଭୈରବୀ ଦାସ ବୋଲି ସଖୀ ଅଙ୍ଗେ ଥିବେ, ଦୁର୍ଯ୍ୟୋଧନ ନାମ ବୋଲି ପ୍ରକାଶ ହୋଇବେ। କହିଲେ ଭୈରବୀ ଦାସ ବୋଲି ଜଣେ ଭକ୍ତ, ସେ ସଖୀ ଅଙ୍ଗ ଧରିକିନି ଲୀଳା କରିବେ। ଭୈରବୀ ଦାସ ବୋଲି ଜଣେ ଭକ୍ତ, ସେ ସଖୀ ଅଙ୍ଗ ଧରିକିନି ଗୁପ୍ତରେ ଲୀଳା କରିବେ। ତେଣୁ ଦୁର୍ଯ୍ୟୋଧନ ନାମ ବୋଲି ପ୍ରକାଶ ହୋଇବେ। କହିଲେ ଦୁର୍ଯ୍ୟୋଧନ ବୋଲିକିରି ତାଙ୍କ ନାମ ହେଇଥିବ। ତେଣୁ ସେ ଭୈରବୀ ଦାସ ସଖୀ ଅଙ୍ଗ ଧରି ଗୁପ୍ତରେ ଲୀଳା ଆରମ୍ଭ କରିବେ, ଯେଉଁ କଳ୍କୀର ଲୀଳା ସମୟକୁ। ଏ ସଜ୍ଜନ, ଏଠି ପଞ୍ଚ ମହାପୁରୁଷମାନେ କହିଛନ୍ତି ଏ କଳ୍କୀ ଲୀଳା ତତ୍ତ୍ୱ। କହିଲେ କେଉଁଠି ନା ହନୁପୁର ସୀମା ଧରି ଏକ ଭକ୍ତ ଥିବ, ଗୋପ ନାମ ଧରି ତହିଁ ଲୀଳା କରୁଥିବ। କହିଲେ ହନୁପୁର ବୋଲିକିରି ଗୋଟେ ଗାଁ ଅଛି, ଯେଉଁ କଥାକୁ ଶିବକଳ୍ପ ମହାପୁରୁଷ କହୁଛନ୍ତି ଅଚ୍ୟୁତାନନ୍ଦ ଶିବକଳ୍ପ ଏବଂ ଯଶୋବନ୍ତ ଦାସ ମଧ୍ୟ କହୁଛନ୍ତି ଶିବକଳ୍ପ ଦ୍ୱିତୀୟ ଅଧ୍ୟାୟ, ଯେଉଁ ଶିବକଳ୍ପ ଦ୍ୱିତୀୟ ଅଧ୍ୟାୟ, ଏ ଦ୍ୱିତୀୟ ଛାନ୍ଦ, ଦ୍ୱିତୀୟ ଅଧ୍ୟାୟ ଦ୍ୱିତୀୟ ଛାନ୍ଦରେ କହୁଛନ୍ତି। କ'ଣ କହିଲେ? କହିଲେ, ଖଣ୍ଡ ସାହିର ସୀମାରେ ସେ ବାସୁ ମହାନ୍ତି, ଅଚ୍ୟୁତଙ୍କ ଗୀତକୁ ସେ ବ୍ୟାଖ୍ୟା କରେ ନୀତି। କହିଲେ, ଖଣ୍ଡସାହି ବୋଲିକିରି ଗୋଟେ ଗାଁ ଅଛି ନେମାଳର ଉତ୍ତର ପାର୍ଶ୍ୱକୁ ଲୁଣା ନଦୀ କୂଳରେ। ଏ ଖଣ୍ଡସାହି ଗ୍ରାମରେ ବାସୁ ମହାନ୍ତି ନାମକ ଜଣେ ବ୍ୟକ୍ତି ଥିବେ। ତେଣୁ ସେ ଅଚ୍ୟୁତଙ୍କ ଗୀତାକୁ ସେ ବ୍ୟାଖ୍ୟା କରୁଥିବେ। ଏ ଅଚ୍ୟୁତଙ୍କ ଶିଷ୍ୟାକୁ ଅଚ୍ୟୁତଙ୍କର ଯେଉଁ ଗୀତା, ସେ ଗୀତାକୁ ସିଏ ବ୍ୟାଖ୍ୟା କରୁଥିବେ। ତେଣୁ ଗୋଟି ଗୋଟି କରି ଅନେକ ବ୍ୟାଖ୍ୟା କରି ନିଜେ ଲେଖିଥିବେ ଅନୁଭବ କଥା। କିଏ ନା ଖଣ୍ଡସାହି ଗ୍ରାମର ବାସୁ ମହାନ୍ତି, ବାସୁ ମହାନ୍ତି ବୋଲି ତାଙ୍କ ନାଁ। ଯଦି ଆପଣମାନେ କେହି ଆସି ବୁଝନ୍ତି, ତାହେଲେ ବାସୁ ମହାନ୍ତିଙ୍କ କଥା ଯାହା ମହାପୁରୁଷ ଲେଖିଛନ୍ତି ତାହା ଆପଣମାନେ ପ୍ରତ୍ୟକ୍ଷରେ ପାଇଯିବେ ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ କ'ଣ କହିଲେ? କହିଲେ, ଅନେକ ରୋଗେ ଥାଇ ସେ କାଟୁଥିବ ଦିନ, ଗୋଟିଏ ମାତ୍ର ଦୁହିତା ତାହାର ପ୍ରଧାନ। କହିଲେ, ଅନେକ ଦୁଃଖ କଷ୍ଟ ରୋଗ ସହି ସେ ଦିନ କାଟୁଥିବେ। ଅନେକ ଦୁଃଖ କଷ୍ଟ ସହି ରୋଗରେ ରହି ସେ ଦିନ କାଟୁଥିବେ। ତେଣୁ ତାଙ୍କର ପୁଅ ନଥିବ, ମାତ୍ର ଗୋଟିଏ ଝିଅ, ଗୋଟିଏ କନ୍ୟା ତାଙ୍କର ଅଟଇ ପ୍ରଧାନ। ଅନେକ ଶିଷ୍ୟ କରିବ ଦେଶବାସୀ ଠାରୁ, ଅନେକ ଘୃଣା ପାଇବେ ନିଜ ଚରିତ୍ରରୁ। ବୋଲେ ଆନନ୍ଦ କନ୍ଦ ଭଗବାନ। କହିଲେ, ଖଣ୍ଡସାହି ନାମରେ ଯେଉଁ ବାସୁ ମହାନ୍ତି ଥିବେ, ସେ ବାସୁ ମହାନ୍ତିଙ୍କର ଗୋଟିଏ ମାତ୍ର ଝିଅ ଥିବ, ତାଙ୍କର ପୁଅ ନଥିବ। ତେଣୁ ସେ ଝିଅକୁ ଧରି ସେ ତାଙ୍କର ସଂସାର କର୍ମ କରିଚାଲିଥିବେ। ଆଉ ଅନେକ ଲୋକ ତାଙ୍କୁ ଅନେକ କଥା, ଘୃଣାବତ କଥା, ନିତ୍ୟ ଆବଶ୍ୟକ ଚଳଣି ପାଇଁକି ଯାହା ଦରକାର ବିଭିନ୍ନ ପ୍ରକାର କ୍ରିୟାକର୍ମରେ ସେ ରତ ରହିଲେ ମଧ୍ୟ, ତେଣୁ ନିଜ କାମ ନିଜେ କଲେ ମଧ୍ୟ, ମହାପୁରୁଷଙ୍କ ଶାସ୍ତ୍ରକୁ ବ୍ୟାଖ୍ୟା କରି ଅନେକ ରଚନା କଲେ ମଧ୍ୟ ଲୋକ ତାଙ୍କୁ ଘୃଣା କରୁଥିବେ, ଲୋକ ତାଙ୍କୁ ନିନ୍ଦା କରୁଥିବେ, ଲୋକ କୁଭାଷା କହୁଥିବେ ଏବଂ ଅପମାନ ଯନ୍ତ୍ରଣା ମଧ୍ୟ ଦେଉଥିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ମହାପୁରୁଷ ଉଲ୍ଲେଖ କରିଛନ୍ତି କଥାଟି ସତ୍ୟ। ଯଦି ଆପଣମାନେ କେବେ ବୁଝନ୍ତି, ତାହେଲେ କଥା ସତ୍ୟ ମିଥ୍ୟା ତାହା ଆପଣମାନେ ପ୍ରମାଣ ପାଇବେ ବୋଲେ ଆନନ୍ଦ କନ୍ଦ ଭଗବାନ। ପୁଣି ମଧ୍ୟ କ'ଣ କହିଲେ? କହିଲେ, ରାମ ମିଶ୍ରଙ୍କ ଚରିତ କେ ବର୍ଣ୍ଣି ପାରିବ, ଅବଧୂତ କର୍ମେ ରହି ଲୀଳା କରୁଥିବ। କହିଲେ, ରାମ ମିଶ୍ରଙ୍କ କଥାକୁ କିଏ ବା ବର୍ଣ୍ଣନା କରିବ? ସେ କଥା ବର୍ଣ୍ଣନା କରିବ ଅବଧୂତ ଧର୍ମରେ, ଅବଧୂତ କର୍ମରେ ଥାଇ ସେ ଗୁପ୍ତରେ ଲୀଳା କରୁଥିବେ। ଏଇ ଯେଉଁ ଗୁପ୍ତରେ ଲୀଳା କରୁଥିବେ, ତେଣୁ କ'ଣ ହେବ ନା, ଦକ୍ଷିଣରେ ଲୁଣା ନଦୀ ପ୍ରକାଶ ପାଇଛି, ମଙ୍ଗଳ ଗଣ୍ଡ ବୋଲିଣ ଶାସ୍ତ୍ରେ ଲେଖା ଅଛି। କହିଲେ, ଏ ଗାଁର ଦକ୍ଷିଣ ଦିଗରେ ଲୁଣା ନଦୀ ବହୁଛି, ଆଉ ସେ ଲୁଣା ନଦୀରେ ମଙ୍ଗଳ ଗଣ୍ଡ ବୋଲିକିନି ଗୋଟିଏ ଗଣ୍ଡ ରହିଛି, ଯାହାକି ମଙ୍ଗଳା, ସର୍ବମଙ୍ଗଳା ଗୁପ୍ତରେ ଜଳ ମଧ୍ୟରେ ସେଠି ଲୁଚିକିନି ରହିଛନ୍ତି। ତା ନାଁ ହେଉଛି ମଙ୍ଗଳ ଗଣ୍ଡ। ଯେଉଁ ଖଣ୍ଡସାହି ରହିଲା, ହନୁପୁର ରହିଲା, ତାର ଦକ୍ଷିଣ ଦିଗରେ ଏ ଲୁଣା ନଦୀ ବହି ବହି ଚାଲିଛି ବୋଲେ ଆନନ୍ଦ କନ୍ଦ ଭଗବାନ କି। ସେ ଲୁଣା ନଦୀର ମଙ୍ଗଳ ଗଣ୍ଡ କଥା ମହାପୁରୁଷ କହୁଛନ୍ତି। ପୁଣି କ'ଣ କହିଲେ? କହିଲେ, ମେଲଣ ପଡ଼ିଆ ସ୍ଥାନେ ପ୍ରବେଶ ହୋଇବା, ଭକ୍ତଙ୍କ ଚରଚା ସେଠା ବରେଟି ସାରିବା। କହିଲେ, ସେ ହନୁପୁର ନିକଟରେ ମେଲଣ ପଡ଼ିଆ ବୋଲିକିନି ଗୋଟେ ଜାଗା ଅଛି, ସେଇ ଜାଗାରେ ଅନେକ ଭକ୍ତଙ୍କ ମେଲଣ ହେବ ବୋଲି ଏ କଥା ଶାସ୍ତ୍ରରେ ଲେଖା ଅଛି, ଯାହା ମହାପୁରୁଷ କହିଛନ୍ତି ବୋଲି ଆନନ୍ଦକନ୍ଦ ଭଗବାନ କି, ଯାହା ଆଗାମୀ ଦିନକୁ କଥା ସତ୍ୟାସତ୍ୟ ବୋଲି ଜଣାପଡ଼ିବ। ଯାହା ଆପଣମାନେ ଖୋଜିଲେ ଏ ନିକଟରେ ପାଇବେ। ନେମାଳ ଠାରୁ ବୋଧେ 5-7 କିଲୋମିଟର ଅନ୍ତରରେ ଏ ସ୍ଥାନମାନ ଅବସ୍ଥିତ ଏଯାଏ ଅଛି। ତେଣୁ ଯଦି ମାଳିକା ସତ୍ୟ, ତାହେଲେ କଥା ସତ୍ୟ, ଲେଖା ସତ୍ୟ। ତେଣୁ ଆପଣମାନେ ଦେଖିଲେ, ପ୍ରମାଣ କଲେ ସତ୍ୟାସତ୍ୟକୁ ଅନୁଭବ କରିପାରିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ଆଉ ଗୋଟିଏ ଧାଡ଼ି କହୁଛି ଆପଣଙ୍କୁ। ସେଇ ଯେଉଁ ମେଲଣ ପଡ଼ିଆ କଥା କହିଲେ, କହିଲେ ଏକ ରାତ୍ର କଟାଇବା ରହିଣ ସେଠାରେ, ସୋମନାଥଙ୍କୁ ଦର୍ଶନ କରି ତତ୍ପରେ। ତେଣୁ ସୋମନାଥ ମହାଦେବଙ୍କୁ ଦର୍ଶନ କରିବେ। କଳ୍କୀ ମହାପ୍ରଭୁ ଯେତେବେଳେ ଆସିବେ, ଭକ୍ତମାନେ ଆସିବେ, ପଞ୍ଚସଖାମାନେ ଆସିବେ, ଏ ମେଲଣ ପଡ଼ିଆରେ ଗୋଟିଏ ଦିନ ରହି, ମେଲଣ ପଡ଼ିଆରେ ରାତ୍ର କଟାଇ, ସେଠି ରାସ ତତ୍ତ୍ୱ କ୍ରିୟାକର୍ମ କରି, ସୋମନାଥଙ୍କୁ ଦର୍ଶନ କରି ସିଏ ଫେରିବେ, ଦେଶ ବୁଲୁଥିବେ। ତେଣୁ ଦେଶ ବିଦେଶରେ ବୁଲି ଏ କଳ୍କୀ ଲୀଳାକୁ ପ୍ରଚାର ପ୍ରସାର କରୁଥିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ଯାହା କହିଛି ଶାସ୍ତ୍ର ମାଳିକା ପ୍ରମାଣ, ଯେ କି ଶିବକଳ୍ପ ନବନିର୍ଘଣ୍ଟ ପୃଷ୍ଠା ହେଉଛି 90, 90 91 ଖେଳେଇବେ ଏବଂ 88 89 ଖେଳେଇବେ, ତାହେଲେ ଆପଣ ସତ୍ୟାସତ୍ୟ ବୁଝିପାରିବେ। ସେ ଯାଇ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ।